ଆକ୍ଚୁଆଲି ମୁଁ କହିବି, ମୋତେ ଆପଣମାନେ ଆଜ୍ ଅଭିନେତ୍ରୀ ଜାଣିଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡାନ୍ସର। ମୁଁ 3 ବର୍ଷ ବୟସରୁ ଓଡ଼ିଶୀ ଶିଖିଛି। ତ ମୁଁ ଭାବୁଛି ଯେତିକି ବି ଅଭିନୟ ଆସିଛି କି ଦିବ୍ୟା ମହାନ୍ତିକୁ ଆକ୍ଟର ହିସାବରେ କମ୍ ଆଉ ଡାନ୍ସର ହିସାବରେ ବେଶୀ ଜାଣିଛନ୍ତି। ତ ଆଜି 4-5 ବର୍ଷ ପରେ କମ୍ବ୍ୟାକ୍ କଲି ଓଡ଼ିଶୀକୁ, କାରଣ ବହୁତ ବ୍ୟସ୍ତତା ଥାଏ ମୁଁ, କିନ୍ତୁ କେବେ କାମ ରହିଗଲା, କେବେ ଆଉଟ୍ ଅଫ୍ ଟାଉନ୍ ଯିବାକୁ ପଡ଼େ, ଆଉଟ୍ ଅଫ୍ ଷ୍ଟେଟ୍ ଯିବାକୁ ପଡ଼େ କାମ ପାଇଁ, ତ ଟାଇମ୍ ଦେଇପାରୁନଥିଲି। ଆଜି ଫାଇନାଲି ଟାଇମ୍ ଦେଇଛି। ଆଉ ଏଇଟା ମୋ ଜୀବନର ଓଡ଼ିଶୀ ଡାନ୍ସ, ମାନେ ମୁଁ କହିବି ଯଦି ମୁଁ ବଞ୍ଚୁଛି ତାହେଲେ ଓଡ଼ିଶୀ ଡାନ୍ସ ପାଇଁ ହିଁ। ଡାନ୍ସ ମୋର ସବୁ, ମାନେ ମୋର ହ୍ୟାପିନେସ୍, ମୋର ଥେରାପି, ସବୁ ଜିନିଷ ମୁଁ କହିବି ଓଡ଼ିଶୀ ମୋ ପାଇଁ। ତ ହଁ, ବହୁତ ଖୁସି ଲାଗୁଛି ଆସିକି ଫେରିକି ବାଟକୁ। Thank you Eklavya, thank you Shashwat sir, ଯେ ମୋ ଉପରେ ଭରସା ରଖି ମୋତେ ଏଇ ଚାନ୍ସଟା ଦେଲେ। ଆଉ ମୋର ମୋ ନିଜ ମୋ ସାର୍ ପ୍ରଭାତ କୁମାର ସ୍ୱାଇଁ, ପ୍ରଭାତ ସାର୍ ସବୁବେଳେ ମୋ ଉପରେ ବିଲିଭ୍ ରଖିଥିଲେ ଆଣ୍ଡ ଏବେ ବି ତାଙ୍କରି ଏନକରେଜମେଣ୍ଟରେ କି ନାଇଁ ନାଇଁ, ତୁ ଯାହା କରେ ଭଲ ହେବ ବୋଲି। Thank you Shashwat sir, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ପୁଣି କମ୍ ବ୍ୟାକ୍ କରିବା ପାଇଁ। ମୁଁ ନିଜକୁ ବହୁତ ବ୍ଲେସ୍ ଫିଲ୍ କରୁଛି କି ତାଙ୍କ ସହିତ ମୋତେ ଏମିତି କାମ କରିବାକୁ ଚାନ୍ସ ମିଳିଲା ବୋଲି, ପରଫର୍ମ କରିବାକୁ। So I am very very happy.
ଆଚ୍ଛା, ଗେଟଅପ୍ ନେବାକୁ ଆଜି କେତେ ସମୟ ଲାଗିଛି?
ବେଶୀ ଟାଇମ୍ ଲାଗିବ, 1.5 ଆୱାର୍ସ ଭିତରେ।
ସିନେମା ତ କମ ସମୟରେ ହେଇଯାଏ ନା?
ମୁଁ ଅଧଘଣ୍ଟା, ସିନେମା ମେକଅପ୍ ମାନେ ଅଧଘଣ୍ଟାରେ ମେକଅପ୍, ହେୟାର, କଷ୍ଟ୍ୟୁମ୍ ସବୁଥିରେ, ବଟ୍ ଆ ପାଇଁ ଟିକେ ଟାଇମ୍ ଲାଗିଛି ଆଉ।
ଆଜି ଡ୍ୟାନ୍ସ।
ମ୍ୟାଡ଼ାମ୍, 3 ଘଣ୍ଟା ସିନେମା ତିଆରି କରିବା ପାଇଁ 60 ଦିନ ଲାଗୁଛି, 45 ଦିନ ଲାଗୁଛି, କିନ୍ତୁ ଏ ଗୀତ, ଏ ଟ୍ରାଡିସନାଲ ନାଚିବା ପାଇଁ କେତେ ସମୟ ଆପଣଙ୍କୁ ଲାଗିଲା?
22 ବର୍ଷ ଲାଗିଲା ନିଜକୁ ପରଫେକ୍ଟ କରିବା।
କୋଉଟା କଷ୍ଟ, ମଡର୍ନ ଡ୍ୟାନ୍ସ କଷ୍ଟ ନା ଓଡ଼ିଶୀ?
ସବୁ ପ୍ରକାର ଡାନ୍ସ କଷ୍ଟ। କେବଳ ଏଇଟା ବି ଆପଣ ୱେଷ୍ଟର୍ଣ୍ଣ ଫର୍ମ ଦେଖନ୍ତୁ, ଯେତେ ଯେତେ ଡାନ୍ସ ମାନେ କି କଷ୍ଟ ଆଣ୍ଡ ସବୁ ଫିଲ୍ଡ କଷ୍ଟ କି ଆପଣଙ୍କୁ ଏମିତି ବସିକି କୌଣସି ଜିନିଷ, ସବୁ ଡାନ୍ସ ଫର୍ମ କଷ୍ଟ।
Thank you, madam.
ଆପଣ 5 ଦିନ।